Hi my dear students, welcome to our channel Sishu Utkal Pradeep. ଆଜି ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ହେଉଛି ପ୍ରମାଣ କର cos 90 minus theta into cosec 180 minus theta is equal to 1। ଆଉ ଗୋଟେ ହେଉଛି sin double A ରେ cos 29 plus sin 159 divided by sin 61 plus cos 69 is equal to 1। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯାହା ଡାଉଟ୍ ଆସୁଛି ତାକୁ କମେଣ୍ଟସ ବକ୍ସ ମଧ୍ୟରେ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ବିଟ୍ କଣ ଦେଇଛି? Cos 90 minus theta into cosec 180 minus theta is equal to 1 ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ପ୍ରଥମେ କଣ କରିବା? ଲେଖିଦବା left hand side। Left hand side ରେ ପ୍ରଶ୍ନ ଲେଖିଦବା cos 90 minus theta into cosec 180 minus theta। ତ cos 90 minus theta କେତେ? ଆମେ ଜାଣିଛେ ଯେ cos 90 minus theta ହଉଛି sin theta, cosec 180 minus theta ହଉଛି cosec theta। ଆମେ ଜାଣିଛେ sin theta into cosec theta, sec theta into cos theta, tan theta into cot theta, ଏମାନଙ୍କର ମୂଲ୍ୟ ହଉଛି 1। ତେଣୁ sin theta into cosec theta ଯାହାର ମୂଲ୍ୟ ଆସିଲା 1, ଏଇଟା ହେଇଗଲା ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଭଡ। ତ ଅତି ସହଜରେ ପ୍ରମାଣ କରିଦେଲେ। ଆଉ ଥରେ କହି ରଖୁଛି, sin cos 90 minus theta ଆମେ ଜାଣିଛେ sin theta, cosec 180 minus theta, ଯୋଉ 180 minus ଆମେ ତ ପଢିଥିଲେ, sin 180 minus theta ହଉଛି sin theta, cosec 180 minus theta ହଉଛି cosec theta। ଅର୍ଥାତ ପ୍ରଥମ ଆଉ ଲାଷ୍ଟ ରେ ପଜିଟିଭ ରହିବ, ଆଉ ସବୁଥିରେ ନେଗେଟିଭ ରହିବ। Cos 180 minus theta ହେଲା minus cos theta, tan 180 minus theta ହେଲା minus tan theta। କିନ୍ତୁ sin 180 minus theta ହଉଛି sin theta, cosec 180 minus theta ହଉଛି cosec theta। ତେଣୁ 180 minus theta ଥିଲାବେଳେ ଯାହା ଅଛି ସେୟା ରହିବ, sin ଆଉ cosec ଟା ଆଉ ପ୍ଲସ୍, ମାନେ ପ୍ରଥମ ଦିଟା, ପ୍ରଥମ ଆଉ ଲାଷ୍ଟ ହଉଛି ପ୍ଲସ୍, ଆଉ ଚାରୋଟି ମଝିରେ ଯୋଉ ରହିଲା ସେମାନେ ହେଲେ ମାଇନସ୍। ତ ସେଇ ଅନୁସାରେ cosec 180 minus theta ହେଲା cosec theta। ଏବଂ ଆମେ ଯୋଉ ଫର୍ମୁଲା ପଢିଛେ sin theta into cosec theta, sin theta ର ଅପୋଜିଟ ହଉଛି cosec theta, sin theta into cosec theta ହଉଛି 1, sec theta ର ଅପୋଜିଟ ହଉଛି cos theta, sec theta into cos theta is equal to 1, cot ର ଅପୋଜିଟ ହଉଛି tan, cot theta into tan theta is equal to 1। ତ ସେଇ ଭିତରେ ଆମେ ଏଇଟା ବ୍ୟବହାର କରି sin theta into cos theta ବ୍ୟବହାର କରି is equal to 1 ବୋଲି ପ୍ରମାଣ କରି ଦେଲେ। ତ ନେକ୍ସଟ ପାର୍ଟ ସେମିତି ପ୍ରଶ୍ନ ଦେଇଛି, ପ୍ରଶ୍ନ ଲେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ, ଆକୁ ଆମେ ଲେଖିଦେଲେ ଅଲରେଡି, କିନ୍ତୁ ଆମେ ଏଠି ଲେଖିବା କଥା ଲେଫ୍ଟ ହ୍ୟାଣ୍ଡ ସାଇଡ। ମୁଁ ଲେଖିଦେଲି direct LHS equal to ଏତିକି। ପ୍ରଶ୍ନ ଲେଖିବେ ପ୍ରଥମେ, ଲେଖିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ ଲେଖି ଏଠି ଲେଖିବେ। ବର୍ତ୍ତମାନ ଦେଖନ୍ତୁ କଣ କରିବା, ଏଠି 29 ଆଉ 61 ଏଥିରେ ମିଶିଲେ କେତେ? 6 2 8, 9 1 10, ତେଣୁ ଏଥିରେ ମିଶିଲେ 90। ତେଣୁ 29 କୁ 90 ମାଇନସ୍ 61 ଲେଖନ୍ତୁ କିମ୍ବା 61 କୁ 90 ମାଇନସ୍ 21 ଲେଖନ୍ତୁ। ତାପରେ 90 ମାଇନସ୍ ଥିଟାର ଫର୍ମୁଲାକୁ ପ୍ରୟୋଗ କରିବା। ତ ଏଇଟା ମୁଁ ବାରମ୍ବାର କହି ଆସୁଛି। କିନ୍ତୁ ଏଠି ଦେଖନ୍ତୁ କେତେ ଅଛି? 159, ଏଠି ଅଛି 69। 90ରେ 69 ମିଶିଲେ ହଉଛି 159। ତେଣୁ ଏଠି ଲେଖନ୍ତୁ 90 ପ୍ଲସ୍ 69। ବର୍ତ୍ତମାନ ଆରମ୍ଭ କରିବା। ଏଠି cos 90 minus 61 plus ଏଠି ଲେଖିଦବା sin 90 plus 69। ଏଠି ଆପଣ ଚାହିଁଲେ ଏଠି cos 29 ଲେଖି ଏଠି sin 90 minus 21 9 ଲେଖିପାରିବେ, ପ୍ଲସ୍ cos 69 ରଖିପାରିବେ। ଏଠି କିଛି ବିକଳ୍ପ ଉପାୟ ନାହିଁ, କିନ୍ତୁ ଏଠି କେବଳ sin 90 plus 61 ଲେଖିବାକୁ, 69 ଲେଖିବାକୁ ପଡିବ। Divide by sin 61 plus cos 69 ଏତିକି ଆସିଲା। ବର୍ତ୍ତମାନ ଦେଖିବା ଫର୍ମୁଲା ଅନୁସାରେ cos 90 minus theta, sin 90 minus theta ହଉଛି cos theta, cos 90 minus theta ହଉଛି sin theta। ତ ଉପରଟା ହେଇଗଲା ପ୍ରଥମ, ଉପର ପ୍ରଥମ ପଦଟି ହେଇଗଲା କେତେ ନା sin 61 plus sin 90 plus theta। ତ sin 90 plus theta ତ ଆପଣ ପଢି ନାହାନ୍ତି, ତାକୁ ଆପଣ ଲେଖିବାକୁ ପଡିବ। ଗୋଟେ ମିନିଟ। ହଁ, ତ 90 ପ୍ଲସ୍ ଥିଟା ଆମେ ଗୋଟେ ପାର୍ଟରେ ପଢିଥିଲେ, 90 plus theta, sin 90 plus theta is equal to cos theta, cos 90 plus theta is equal to minus sin theta। ଅର୍ଥାତ୍ sin 90 plus theta ରେ ଯାହା ଯେମିତି sin 90 minus theta ଯେମିତି ଥିଲା ସେଇଭଳି ରହିବ, କେବଳ sin 90 plus theta ହଉଛି ପଜିଟିଭ, cosec 90 plus theta ହଉଛି ପଜିଟିଭ, ଆଉ ଭିତରଟା ସବୁ ନେଗେଟିଭ। ଅର୍ଥାତ୍ sin 90 minus theta ହଉଥିଲା cos theta, cos 90 minus theta ହଉଥିଲା sin theta, ଏଇଭଳି ରହିବ। ତ ପ୍ରଥମ ଦିଟା ହଉଛି, ପ୍ରଥମଟା ଆଉ ଶେଷଟା sin 90 plus theta ହଉଛି cos theta, cosec 90 plus theta ହଉଛି sec theta, ଏଟା ହଉଛି ପଜିଟିଭ, ଆଉ ଭିତରଟା ସବୁ ହଉଛି ନେଗେଟିଭ। ତ ସେଇ ଭିତରେ sin 90 plus theta ହଉଛି cos theta, ତ cos 69। ତ ତଳେ କେତେ ଅଛି?
ତଳେ ମଧ୍ୟ ସମାନ ରାଶି ଅଛି, sin 61 plus cos 69। ତ ଏ ଦୁଇଟା ରାଶି ସମାନ, ତେଣୁ ତାକୁ କ୍ୟାନସଲ କରିଦେଲେ ମୂଲ୍ୟ ହେଇଯିବ 1। ତେଣୁ RHS proved। ତ ଆଶା କରୁଥିବେ 7I ଆଉ ଡବଲ I ପାର୍ଟକୁ ଆପଣ ବୁଝିପାରିଥିବେ। ନେକ୍ସଟ ପାର୍ଟରେ ଆମେ 7 ଟ୍ରିପଲ I କୁ ସଲ୍ଭ କରିବା।